ॐ ଶ୍ରୀ ଶିରିଡ଼ିବାସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ॐ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ଶିରିଡ଼ିର ନାଥ ଶ୍ରୀ ସାଇନାଥ, ତୁମେ ହିଁ ମାତା, ତୁମେ ହିଁ ମୋର ପିତା, ତୁମେ ହିଁ ଭାଗ୍ୟ ବିଧାତା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ଶ୍ରୀ ସାଇନାଥାୟ ନମଃ। ସାଇବାବାଙ୍କ କୃପାରୁ ପଞ୍ଚମ ଦିନ ପାରାୟଣ 29 ଅଧ୍ୟାୟ ପ୍ରାରମ୍ଭ କରିବାକୁ ଯାଉଛି। ଏହି ଅଧ୍ୟାୟରେ ମାଦ୍ରାସୀ ସଂକୀର୍ତ୍ତନ ମଣ୍ଡଳୀ ଓ ବାବାଙ୍କ ଅଦ୍ଭୁତ ଦର୍ଶନ, ଜ୍ୟୋତିଷବାଣୀ ଖଣ୍ଡନ ଓ ପରୀକ୍ଷାରେ ସଫଳତା ଏବଂ କ୍ୟାପ୍ଟେନ୍ ହାଟେଙ୍କ ସ୍ୱପ୍ନ ଓ ବିଞ୍ଛୁଇ ଭୋଗ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ଶୁଣିବା ମାଦ୍ରାସୀ ସଂକୀର୍ତ୍ତନ ମଣ୍ଡଳୀ ସମ୍ପର୍କରେ। ପ୍ରାୟ 1916 ମସିହାରେ ତତ୍କାଳୀନ ମାନ୍ଦ୍ରାଜ ପ୍ରଦେଶର ଏକ ଭଜନ ମଣ୍ଡଳୀ କାଶୀ ତୀର୍ଥଯାତ୍ରାରେ ବାହାରିଲା। ଏହି ଦଳରେ ଜଣେ ପୁରୁଷ ବ୍ୟକ୍ତି, ତାଙ୍କର ପତ୍ନୀ, କନ୍ୟା ଏବଂ ଶାଳୀ ଥିଲେ। ଦୁର୍ଭାଗ୍ୟବଶତଃ ସେମାନଙ୍କର ନାମ କେଉଁଠାରେ ହେଲେ ଉଲ୍ଲେଖ କରାଯାଇ ନାହିଁ। ବାଟରେ ସେମାନେ ଶୁଣିବାକୁ ପାଇଲେ ଯେ ଅହମ୍ମଦନଗର ଜିଲ୍ଲା କୋପରଗାଁव ତାଲୁକର ଶିରିଡ଼ି ଗ୍ରାମରେ ଶ୍ରୀ ସାଇବାବା ନାମରେ ଜଣେ ମହାନ ସନ୍ଥ ବାସ କରୁଛନ୍ତି, ଯିଏକି ବହୁତ ଦୟାଳୁ ଏବଂ ବ୍ରହ୍ମପ୍ରାପ୍ତି କରିସାରିଛନ୍ତି। ସେ ବଡ଼ ଉଦାର ହୃଦୟର ଅଧିକାରୀ ଏବଂ ଅହେତୁକ କୃପାସିନ୍ଧୁ। ପ୍ରତିଦିନ ସେ ତାଙ୍କର ଭକ୍ତମାନଙ୍କୁ ଅର୍ଥ ବିତରଣ କରୁଛନ୍ତି। କଳା ପ୍ରଦର୍ଶନ କରୁଥିବା କଳାକାରମାନଙ୍କୁ ଉଭୟ ସମ୍ମାନ ଓ ପାରିଶ୍ରମିକ ମିଳୁଛି। ପ୍ରତ୍ୟହ ଦକ୍ଷିଣା ଆକାରରେ ବାବାଙ୍କ ପାଖରେ ବହୁ ଟଙ୍କା ଠୁଳ ହେଉଥିଲା। ଏହି ଟଙ୍କାରୁ ସେ ପ୍ରତିଦିନ 1 ଟଙ୍କା ଭକ୍ତ କୋଣ୍ଡାଜୀଙ୍କର 3 ବର୍ଷୀୟ କନ୍ୟା ଅମନିକୁ, ଆଉ କାହାକୁ 2ରୁ 5 ଟଙ୍କା, ଅମନିର ମା ଜମଲିକୁ 6 ଟଙ୍କା, ଆଉ କାହାକୁ 10ରୁ 20 ଟଙ୍କା ତଥା କେବେ କେବେ 50 ଟଙ୍କା, ଏହିପରି ନିଜ ଇଚ୍ଛା ଅନୁସାରେ ପ୍ରତ୍ୟହ ବିତରଣ କରୁଥିଲେ। ଏହା ଶୁଣି ସଂକୀର୍ତ୍ତନ ମଣ୍ଡଳୀ ଶିରିଡ଼ିରେ ଆସି ରହିଲେ। ସେମାନେ ବଡ଼ ସୁନ୍ଦର ଭଜନ ଏବଂ ଜଣାଣ ପରିବେଷଣ କରୁଥିଲେ। କିନ୍ତୁ ସେମାନଙ୍କର ଅସଲ ଉଦ୍ଦେଶ୍ୟ ଥିଲା ଯେ କିଛି ଅର୍ଥ ରୋଜଗାର କରିବା। ମଣ୍ଡଳୀର 3 ଜଣ ସଦସ୍ୟ ବଡ଼ କୃପଣ ଥିଲେ। କେବଳ ଦଳମୁଖ୍ୟ ପତ୍ନୀଙ୍କର ସ୍ୱଭାବ ସମସ୍ତଙ୍କଠାରୁ ଭିନ୍ନ ଥିଲା। ତାଙ୍କର ହୃଦୟରେ ବାବାଙ୍କ ପ୍ରତି ଶ୍ରଦ୍ଧା ତଥା ଆଦର ଥିଲା। ଥରେ ଯେତେବେଳେ ମଧ୍ୟାହ୍ନ ଆରତି ହେଉଥିଲା, ସେହି ମହିଳାଙ୍କର ଭକ୍ତି ଏବଂ ବିଶ୍ୱାସ ଦେଖି ବାବା ବଡ଼ ପ୍ରସନ୍ନ ହେଲେ। ଏହାପରେ କ'ଣ ହେଲା? ବାବା ତାଙ୍କୁ ତାଙ୍କର ପ୍ରିୟ ଇଷ୍ଟ ରୂପରେ ଦର୍ଶନ ଦେଲେ ଏବଂ କେବଳ ସେ ହିଁ ବାବାଙ୍କୁ ସୀତାପତି ରୂପରେ ଦର୍ଶନ କଲେ। ଉପସ୍ଥିତ ଅନ୍ୟ ଲୋକମାନେ ବାବାଙ୍କୁ ଯେମିତି ଦେଖୁଥିଲେ ସେମିତି ନିଜର ପ୍ରିୟ ଇଷ୍ଟଙ୍କର ଦର୍ଶନ କରି ସେ ଭାବବିହ୍ୱଳ ହୋଇଗଲେ ତଥା ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହେଲା ଏବଂ ଆଖିରୁ ଆନନ୍ଦାଶ୍ରୁ ବହିବାରେ ଲାଗିଲା। ଏହାପରେ ପ୍ରେମୋନ୍ମତ୍ତ ହୋଇ ସେ କରତାଳି ଦେବାକୁ ଲାଗିଲେ। ତାଙ୍କର ଏହି ପ୍ରକାର ଆନନ୍ଦିତ ହେବା ଦେଖି ସମସ୍ତଙ୍କ ମନରେ କୌତୂହଳ ଜାତ ହେଲା, କିନ୍ତୁ କେହି ବି କାରଣ ଜାଣିପାରୁନଥିଲେ। ଦୁଇ ପ୍ରହର ପରେ ସେ ଏହାର ରହସ୍ୟ ତାଙ୍କ ପତିଙ୍କ ଆଗରେ ପ୍ରକାଶ କଲେ। ବାବାଙ୍କୁ ଶ୍ରୀରାମ ସ୍ୱରୂପରେ ସେ କିପରି ଦର୍ଶନ କଲେ ସେ କଥା ବର୍ଣ୍ଣନା କଲେ। ପତି ଭାବିଲେ କି ତାଙ୍କର ସ୍ତ୍ରୀ ବହୁତ ଭାବୁକ ଓ ସରଳ ବିଶ୍ୱାସୀ, ଏଣୁ ଶ୍ରୀରାମଙ୍କର ଦର୍ଶନ ଏକ ମାନସିକ ଭ୍ରମ ଛଡ଼ା ଅନ୍ୟ କିଛି ନୁହେଁ। ସେ ଏହା କହି ତାଙ୍କ କଥାକୁ ଏଡ଼ାଇ ଦେଲେ ଯେ ବାବା, ତୁମକୁ କେବଳ ରାମ ରୂପରେ ଦେଖାଯିବା କ'ଣ ସମ୍ଭବ? ପତ୍ନୀ କୌଣସି ପ୍ରତିବାଦ କଲେ ନାହିଁ, କାରଣ ସେହି ସମୟରେ ତାଙ୍କର ଯେଉଁ ପ୍ରକାର ଅନୁଭୂତି ହୋଇଥିଲା ଏବେ ବି ସେହିପରି ହେଉଥିଲା। ତାଙ୍କର ମନ ଶାନ୍ତ, ସ୍ଥିର ଏବଂ ସନ୍ତୃପ୍ତ ହୋଇସାରିଥିଲା। ତାପରେ ଶୁଣିବା ବାବାଙ୍କର ଅଦ୍ଭୁତ ଦର୍ଶନ ସମ୍ପର୍କରେ। ଏହି ପ୍ରକାର ଦିନ ବିତିବାରେ ଲାଗିଲା। ଦିନେ ରାତିରେ ତାଙ୍କର ପତି ଏକ ବିଚିତ୍ର ସ୍ୱପ୍ନ ଦେଖିଲେ। ସେ ଦେଖିଲେ ଯେ ଗୋଟିଏ ବଡ଼ ସହରରେ ପୁଲିସ ତାଙ୍କୁ ଗିରଫ କରି ବାନ୍ଧି ଜେଲରେ ଭର୍ତ୍ତି କରିଦେଇଛି। ତତ୍ପଶ୍ଚାତ ସେ ଦେଖିଲେ ଯେ ବାବା ଶାନ୍ତ ମୁଦ୍ରାରେ ହାଜତ ବାହାରେ ତାଙ୍କ ନିକଟରେ ଆସି ଛିଡ଼ା ହୋଇଛନ୍ତି। ବାବାଙ୍କୁ ପାଖରେ ଦେଖି ସେ ଦୁଃଖରେ ଅସ୍ଥିର ହୋଇ କହିଲେ କି ଆପଣଙ୍କର କୀର୍ତ୍ତି ଶୁଣି ମୁଁ ଆପଣଙ୍କର ଶ୍ରୀଚରଣର ଶରଣ ନେଇଛି। ଆପଣଙ୍କର ଏତେ ନିକଟ ହୋଇ ମଧ୍ୟ ମୋ ଉପରେ ଏ ବିପଦ କାହିଁକି ଆସିଲା? ଏହାର ଉତ୍ତରରେ ବାବା କହିଲେ, କୃତକର୍ମର ଫଳ ଅବଶ୍ୟ ଭୋଗିବାକୁ ହେବ।
ସେହି ବ୍ୟକ୍ତି ଜଣକ କହିଲେ ଯେ ଏହି ଜୀବନରେ ତ ମୋର ଏପରି କିଛି କୁକର୍ମର ସ୍ମୃତି ଆସୁନାହିଁ, ଯେଉଁଥିପାଇଁ ମୋତେ ଏପରି ଦଶା ଭୋଗ କରିବାକୁ ପଡ଼ୁଛି। ବାବା କହିଲେ, ଯଦି ଏହି ଜନ୍ମରେ କରିନାହଁ, ତାହେଲେ ଗତ ଜନ୍ମରେ କରିଥିବ। ସେ କହିଲେ ଯେ ବାବା, ଗତ ଜନ୍ମର ସ୍ମୃତି ତ ମୋର ନାହିଁ, କିନ୍ତୁ ଯଦି ବି ମାନିନିଏ ଯେ କିଛି ଭୁଲ ହୋଇଯାଇଛି, ଆପଣ ଥିବାରୁ ତାହା ତ ଭସ୍ମ ହୋଇଯିବା କଥା, ଯେପରିକି ଶୁଖିଲା ଘାସ ଅଗ୍ନି ଦ୍ୱାରା ସମୂଳେ ଧ୍ୱଂସ ହୋଇଯାଏ। ବାବା ପଚାରିଲେ, ତୁମର ଏପରି ବିଶ୍ୱାସ ଅଛି କି? ସେ କହିଲେ, ହଁ। ବାବା ତାଙ୍କୁ ଆଖି ବନ୍ଦ କରିବାକୁ କହିଲେ ଏବଂ ପୁଣି ଯେତେବେଳେ ଆଖି ଖୋଲିବାକୁ କହିଲେ, କୌଣସି ଭାରୀ ଜିନିଷ ତଳେ ପଡ଼ିବାର ଶବ୍ଦ ଶୁଣାଗଲା। ଆଖି ଖୋଲିବା ପରେ ସେ ନିଜକୁ କାରାବାସରୁ ମୁକ୍ତ ହୋଇଥିବା ଦେଖିବାକୁ ପାଇଲେ। ପୁଲିସ ତଳେ ପଡ଼ିଯାଇଥିଲା ତଥା ତାର ଶରୀରରୁ ରକ୍ତ ଝରୁଥିଲା। ଏହା ଦେଖି ସେ ଭୟଭୀତ ଦୃଷ୍ଟିରେ ବାବାଙ୍କ ଆଡ଼କୁ ଦେଖିବାକୁ ଲାଗିଲେ। ବାବା କହିଲେ, ବଛୁ, ଏବେ ତୁମ କଥା ଭଲ ଭାବରେ ବୁଝାଯିବ। ପୁଲିସ ଅଧିକାରୀ ଆସିବେ ଓ ତୁମକୁ ଗିରଫ କରିନେବେ। ତାପରେ ସେ ପୁଣି ବିଚଳିତ ହୋଇ କହିଲେ, ଆପଣଙ୍କର ବ୍ୟତୀତ ମୋର ଆଉ କିଏ ଅଛି? ଆପଣ ଏକମାତ୍ର ଭରସା। ହେ ପ୍ରଭୁ, କୌଣସି ପ୍ରକାର ମୋତେ ରକ୍ଷା କରନ୍ତୁ। ଏହାପରେ ବାବା ପୁଣି ଆଖି ବନ୍ଦ କରିବାକୁ କହିଲେ। ଆଖି ଖୋଲିବା ପରେ ସେ ଦେଖିଲେ ଯେ ମୁକ୍ତ ହୋଇ ହାଜତ ବାହାରେ ଛିଡ଼ା ହୋଇଛନ୍ତି ଏବଂ ବାବା ମଧ୍ୟ ପାଖରେ ଉପସ୍ଥିତ ଅଛନ୍ତି। ତାପରେ ସେ ବାବାଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ବାବା ପଚାରିଲେ, ଏବେ ମୋତେ କୁହ, ତୁମର ଏଇ ନମସ୍କାର ଏବଂ ଆଗର ନମସ୍କାର ମଧ୍ୟରେ କି ପ୍ରଭେଦ ଥିଲା? ଭଲ ଭାବରେ ଭାବି ଏହାର ଉତ୍ତର ଦିଅ। ସେ କହିଲେ, ଆକାଶ ଏବଂ ପାତାଳ ମଧ୍ୟରେ ଯେଉଁ ପ୍ରଭେଦ, ପ୍ରଥମ ଓ ଏହି ନମସ୍କାର ମଧ୍ୟରେ ସେହିପରି ପ୍ରଭେଦ ଅଛି। ମୋର ପୂର୍ବ ନମସ୍କାର ତ କେବଳ ଧନପ୍ରାପ୍ତି ଆଶାରେ ଥିଲା, କିନ୍ତୁ ଏହି ନମସ୍କାର ମୁଁ ଆପଣଙ୍କୁ ଈଶ୍ୱର ମନେକରି କଲି। ପ୍ରଥମେ ମୋର ଧାରଣା ଥିଲା ଯେ ଆପଣ ଯବନ ହୋଇଥିବାରୁ ହିନ୍ଦୁମାନଙ୍କର ଧର୍ମ ଭ୍ରଷ୍ଟ କରୁଛନ୍ତି। ବାବା ପଚାରିଲେ, ଯବନ ପୀରଙ୍କ ଉପରେ କ'ଣ ତୁମର ବିଶ୍ୱାସ ନାହିଁ? ସେ କହିଲେ, ନାହିଁ। ବାବା ପଚାରିଲେ, ତୁମେ ଘର କ'ଣ ପାପୁଲି ଛାପ ନାହିଁ ଏବଂ ତୁମେ ମହରମରେ ତାର ପୂଜା କରୁନାହଁ? ତୁମର ଘରେ କାଡ଼ବିବି ନାମରେ ଜଣେ ଦେବୀ ଅଛନ୍ତି, ଯାହାଙ୍କ ସମ୍ମୁଖରେ ତୁମେ ବିବାହ ତଥା ଅନ୍ୟାନ୍ୟ ଧାର୍ମିକ ଉତ୍ସବ ଅନୁଷ୍ଠାନ ସମୟରେ କୃପା ଭିକ୍ଷା କରୁନାହଁ? ସେ ଯେତେବେଳେ ଏହାକୁ ସ୍ୱୀକାର କଲେ, ବାବା କହିଲେ, ଏହାଠାରୁ ବଳି ଅଧିକ ପ୍ରମାଣ କ'ଣ ଦରକାର? ତାପରେ ତାଙ୍କ ମନରେ ତାଙ୍କର ଗୁରୁ ଶ୍ରୀରାମ ଦାସଙ୍କର ଦର୍ଶନର ଇଚ୍ଛା ହେଲା। ବାବା ଯେମିତି ତାଙ୍କୁ ପଛକୁ ବୁଲିବାକୁ କହିଛନ୍ତି, ସାମ୍ନାରେ ତାଙ୍କର ଗୁରୁ ଶ୍ରୀ ରାମଦାସ ସ୍ୱାମୀ ଛିଡ଼ା ହୋଇଛନ୍ତି ଏବଂ ଯେମିତି ତାଙ୍କର ଚରଣରେ ଲୋଟିବାକୁ ସେ ଉଦ୍ୟତ ହେଉଛନ୍ତି, ସେ ତୁରନ୍ତ ଅଦୃଶ୍ୟ ହୋଇଗଲେ। ତାପରେ ଶ୍ରୀ ବାବାଙ୍କୁ କହିଲେ, ଆପଣ ବୃଦ୍ଧ ଭଳି ଜଣାପଡ଼ୁଛନ୍ତି, ଆପଣଙ୍କୁ କ'ଣ ଆପଣଙ୍କର ବୟସ ଜଣାଅଛି? ବାବା କହିଲେ, ମୋତେ ବୃଦ୍ଧ ବୋଲି କହୁଛ? ମୋ ସହିତ ଦୌଡ଼ିକି ଦେଖ। ଏହା କହି ବାବା ଦୌଡ଼ିବାକୁ ଲାଗିଲେ ଏବଂ ସେ ମଧ୍ୟ ପଛରେ ଦୌଡ଼ିଲେ। ଦୌଡ଼ିବା ସମୟରେ ଗୋଡ଼ରେ ଯେଉଁ ଧୂଳି ଉଡ଼ୁଥିଲା, ତା ଭିତରେ ବାବା ଅଦୃଶ୍ୟ ହୋଇଗଲେ ଏବଂ ତାପରେ ତାଙ୍କର ନିଦ ଭାଙ୍ଗିଗଲା। ସଚେତନ ହେବା ପରେ ସେ ଗମ୍ଭୀରତାର ସହ ଏହି ସ୍ୱପ୍ନ କଥା ବିଚାର କରିବାକୁ ଲାଗିଲେ। ତାଙ୍କର ମାନସିକ ପ୍ରବୃତ୍ତିରେ ପୂର୍ଣ୍ଣ ପରିବର୍ତ୍ତନ ହୋଇସାରିଥିଲା। ବାବାଙ୍କର ମହାନତା ଏବେ ସେ ହୃଦବୋଧ କରିପାରିଥିଲେ। ତାଙ୍କର କୃପଣ ତଥା ସନ୍ଦେହୀ ଭାବ ଦୂର ହୋଇଗଲା ଏବଂ ହୃଦୟରେ ବାବାଙ୍କର ଚରଣ ପ୍ରତି ନିର୍ମଳ ଭକ୍ତି ଜାତ ହେଲା। ଏହା ତ ଏକ ସ୍ୱପ୍ନ ଥିଲା, କିନ୍ତୁ ସେଥିରେ ଯେଉଁ ପ୍ରଶ୍ନ ଉତ୍ତର ଥିଲା ତାହା ମହତ୍ତ୍ୱପୂର୍ଣ୍ଣ। ପରଦିନ ଯେତେବେଳେ ସମସ୍ତେ ମଧ୍ୟାହ୍ନ ଆରତି ପାଇଁ ଏକତ୍ର ହେଲେ, ବାବା ତାଙ୍କୁ ପ୍ରସାଦରେ 2 ଟଙ୍କାର ମିଠା ଏବଂ 2 ଟଙ୍କା ଦେଲେ। ତାଙ୍କୁ ଆଉ କିଛି ଦିନ ଅଟକାଇ ଆଶୀର୍ବାଦ ଦେଇ କହିଲେ କି ଆଲ୍ଲା ତୁମକୁ ବହୁତ ଦେବେ ଏବଂ ଏଣିକି ସବୁ ଭଲ କରିବେ। ବାବାଙ୍କଠାରୁ ତାଙ୍କୁ ଅଧିକ ଦ୍ରବ୍ୟ ତ ମିଳିଲା ନାହିଁ, କିନ୍ତୁ ତାଙ୍କର କୃପା ଅବଶ୍ୟ ପ୍ରାପ୍ତ ହେଲା, ଯଦ୍ୱାରା ତାଙ୍କର ବେଶ ଉନ୍ନତି ହେଲା। ବାଟରେ ତାଙ୍କୁ ଯଥେଷ୍ଟ ଦ୍ରବ୍ୟ ମିଳିଲା ଏବଂ ଯାତ୍ରା ବେଶ ସଫଳ ହେଲା। ଯାତ୍ରା କାଳରେ କୌଣସି ଅସୁବିଧା ବା କଷ୍ଟ ହେଲା ନାହିଁ ଏବଂ ସକୁଶଳେ ସେ ଘରେ ଆସି ପହଞ୍ଚିଲେ। ବାବାଙ୍କର ବଚନ ତଥା ଆଶୀର୍ବାଦ ଏବଂ ତାଙ୍କ କୃପାରୁ ପ୍ରାପ୍ତ ଆନନ୍ଦ ସର୍ବଦା ତାଙ୍କର ସ୍ମୃତିପଟରେ ରହିଲା। ଏହି କଥାରୁ ସ୍ପଷ୍ଟ ହୁଏ ଯେ ବାବା ଯେଉଁ ପ୍ରକାର ତାଙ୍କର ଭକ୍ତମାନଙ୍କୁ ପାଖକୁ ଟାଣି ଆଣି ସେମାନଙ୍କୁ ଶ୍ରେୟସ୍କର ମାର୍ଗରେ ନେଇଯାଉଥିଲେ ଏବଂ ତାହା ଆଜି ମଧ୍ୟ ନେଉଛନ୍ତି, ତାର ପଟାନ୍ତର ନାହିଁ। ତାପରେ ଶୁଣିବା ଜ୍ୟୋତିଷବାଣୀ ଖଣ୍ଡନ ଓ ପରୀକ୍ଷାରେ ସଫଳତା ସମ୍ପର୍କରେ। ତେନ୍ଦୁଲକର ପରିବାର। ମୁମ୍ବାଇର ବାନ୍ଦ୍ରାରେ ତେନ୍ଦୁଲକର ପରିବାର ରହୁଥିଲେ।
ସେମାନେ ବାବାଙ୍କର ବଡ଼ ଭକ୍ତ ଥିଲେ। ଶ୍ରୀ ରଘୁନାଥ ତେନ୍ଦୁଲକର ମରାଠୀ ଭାଷାରେ ଶ୍ରୀ ସାଇନାଥ ଭଜନମାଳା ନାମରେ ଏକ ପୁସ୍ତକ ରଚନା କରିଛନ୍ତି, ଯେଉଁଥିରେ ପ୍ରାୟ 800 ଅଭଙ୍ଗ ଏବଂ ପଦର ସମାବେଶ ହୋଇଛି ତଥା ବାବାଙ୍କର ଲୀଳାଗୁଡ଼ିକର ମଧୁର ବର୍ଣ୍ଣନା କରାଯାଇଛି। ବାବାଙ୍କର ଭକ୍ତମାନଙ୍କ ପାଇଁ ଏହା ଏକ ଉପାଦେୟ ପୁସ୍ତକ। ତାଙ୍କର ଜ୍ୟେଷ୍ଠ ପୁତ୍ର ବାବୁ ଡାକ୍ତରୀ ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେଉଥିଲା। ଆତ୍ମବିଶ୍ୱାସ କମ୍ ଥିବାରୁ ତାର ପିତାମାତା କେତେକ ଜ୍ୟୋତିଷଙ୍କୁ ଜନ୍ମକୁଣ୍ଡଳୀ ଦେଖେଇଲେ, କିନ୍ତୁ ସମସ୍ତେ କହିଲେ କି ଏହି ବର୍ଷ ତାର ଗ୍ରହ ଭଲ ନାହିଁ, ତେଣୁ ଆସନ୍ତା ବର୍ଷ ପରୀକ୍ଷା ଦେଲେ ସଫଳତା ପ୍ରାପ୍ତି ହେବ। ପୁଅ ନିରାଶ ହୋଇପଡ଼ିଲା ଓ ତାର ମନ ଅସ୍ଥିର ହୋଇଗଲା। ଶେଷରେ ପିତାମାତା ବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ଗଲେ ଏବଂ ପୁତ୍ରର ମାନସିକ ଅଶାନ୍ତି କଥା ବାବାଙ୍କୁ ଭେଟି ଜଣାଇଲେ। ବାବା କହିଲେ, ପୁତ୍ରକୁ କୁହ ସେ ମୋ ଉପରେ ବିଶ୍ୱାସ ରଖୁ। ଭବିଷ୍ୟତବାଣୀ ତଥା ଜ୍ୟୋତିଷମାନଙ୍କ କଥାକୁ ଗୋଟିଏ କୋଣରେ ଫିଙ୍ଗିଦିଅ ଏବଂ ଅଭ୍ୟାସ ଜାରି ରଖ। ଶାନ୍ତ ମନରେ ପରୀକ୍ଷାରେ ବସିବାକୁ କୁହ। ସେ ଏହି ବର୍ଷ ଅବଶ୍ୟ ଉତ୍ତୀର୍ଣ୍ଣ ହେବ। ନିରାଶ ହେବାର କାରଣ ନାହିଁ। ମା ଘରକୁ ଆସି ବାବାଙ୍କର ଆଶୀର୍ବାଣୀ ପୁତ୍ରକୁ ଶୁଣାଇଲେ। ସେ ବାବାଙ୍କ ଉପରେ ବିଶ୍ୱାସ ରଖି ଉତ୍ସାହିତ ହୋଇ କଠିନ ପରିଶ୍ରମ କଲା ଏବଂ ପରୀକ୍ଷାରେ ବସିଲା। ଆଶ୍ଚର୍ଯ୍ୟଜନକ ଭାବେ ପରୀକ୍ଷାରେ ଭଲ କଲା। ତଥାପି ମନ ସଂଶୟଗ୍ରସ୍ତ ରହିଲା ଯେ ଆବଶ୍ୟକ ନମ୍ବର ମିଳିବ କି ନାହିଁ। ଏଣୁ ମୌଖିକ ପରୀକ୍ଷା ଦେବା ନେଇ ଦ୍ୱିଧାରେ ରହିଲା। ତେବେ ପରୀକ୍ଷକ ତ ତା ପଛରେ ଲାଗିଥିଲେ। ଲିଖିତ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଥିବା ଦେଖି ଜଣେ ଛାତ୍ର ଦ୍ୱାରା ଖବର ପଠାଇଲେ ମୌଖିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ। ଏହି ପ୍ରକାର ପ୍ରୋତ୍ସାହନ ପାଇ ସେ ମୌଖିକ ପରୀକ୍ଷା ଦେଲା ଓ ସେଥିରେ ବି ସଫଳ ହେଲା। ଗ୍ରହଦଶା ପ୍ରତିକୂଳ ଥିବା ସତ୍ତ୍ୱେ ବାବାଙ୍କ କୃପାରୁ ସେ ସଫଳତା ଲାଭ କଲା। ଏଠାରେ କେବଳ ଏତିକି ଧ୍ୟାନ ଦେବାର କଥା ଯେ କଷ୍ଟ ଏବଂ ସଂଶୟ ଶେଷରେ ଦୃଢ଼ ବିଶ୍ୱାସରେ ପରିଣତ ହୋଇଥାଏ। ପରୀକ୍ଷା ତ ଯେଉଁପରି ଭାବରେ ହେବ, କିନ୍ତୁ ଆମେ ଯଦି ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ଏବଂ ଶ୍ରଦ୍ଧା ରଖି ପ୍ରୟାସ କରିବା, ତାହେଲେ ଅବଶ୍ୟ ସଫଳତା ଲାଭ କରିବା। ଏହି ବାଳକର ପିତା ରଘୁନାଥ ରାଓ ମୁମ୍ବାଇର ଏକ ବିଦେଶୀ ବ୍ୟବସାୟ ଫାର୍ମରେ ଚାକିରି କରୁଥିଲେ। ସେ ପରିଣତ ବୟସରେ ଉପନୀତ ହୋଇଥିଲେ ଏବଂ ନିଜ କାର୍ଯ୍ୟ ସୁଚାରୁ ରୂପେ କରିପାରୁନଥିଲେ। ଏଣୁ ଛୁଟି ନେଇ ବିଶ୍ରାମ କରିବାକୁ ଚାହୁଁଥିଲେ। ମାତ୍ର ଛୁଟି ନେବା ପରେ ମଧ୍ୟ ତାଙ୍କର ଶାରୀରିକ ଅବସ୍ଥାରେ ବିଶେଷ ପରିବର୍ତ୍ତନ ହେଲା ନାହିଁ। ଫଳରେ ଅବସରକାଳୀନ ଛୁଟି ନେବାକୁ ବିଚାର କଲେ। ଜଣେ ବୃଦ୍ଧ ଏବଂ ବିଶ୍ୱସ୍ତ କର୍ମଚାରୀ ହୋଇଥିବାରୁ ପ୍ରଧାନ ମ୍ୟାନେଜର ତାଙ୍କୁ ପେନ୍ସନ୍ ଦେଇ ସେବାନିବୃତ୍ତ କରିବାକୁ ନିଷ୍ପତ୍ତି କଲେ। ତେବେ କେତେ ଟଙ୍କା ପେନ୍ସନ୍ ଧାର୍ଯ୍ୟ କରାଯିବ, ଏହି ପ୍ରଶ୍ନ ବିଚାରାଧୀନ ଥିଲା। ତାଙ୍କୁ ମାସିକ 150 ଟଙ୍କା ବେତନ ମିଳୁଥିଲା। ଏହି ହିସାବରେ ପେନ୍ସନ୍ ହେଉଥିଲା 75 ଟଙ୍କା। କିନ୍ତୁ ଏତିକି ଅର୍ଥ ତାଙ୍କ ପରିବାର ଭରଣ ପୋଷଣ ପାଇଁ ଯଥେଷ୍ଟ ନଥିଲା। ଏଥିପାଇଁ ସେ ବଡ଼ ଚିନ୍ତିତ ଥିଲେ। ନିଷ୍ପତ୍ତି ହେବାର 15 ଦିନ ପୂର୍ବରୁ ବାବା ଶ୍ରୀମତୀ ତେନ୍ଦୁଲକରଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ କି କେତେ ଟଙ୍କା ପେନ୍ସନ୍ ଦରକାର? ମୋର ଇଚ୍ଛା 100 ଟଙ୍କା ହେଲେ ଚଳିବ। ତୁମେ ଏଥିରେ ସନ୍ତୁଷ୍ଟ? ଶ୍ରୀମତୀ ତେନ୍ଦୁଲକର କହିଲେ, ବାବା, ଏହି ଦାସୀକୁ ଆପଣ କ'ଣ ପଚାରୁଛନ୍ତି? ଆପଣଙ୍କର ଶ୍ରୀଚରଣରେ ତ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ଯଦିଓ ବାପା 100 ଟଙ୍କା କହିଥିଲେ, କିନ୍ତୁ ତାଙ୍କର କଥା ସ୍ୱତନ୍ତ୍ର ରୂପେ ବିଚାର କରି ଅଧିକ 10 ଟଙ୍କା ଅର୍ଥାତ୍ 110 ଟଙ୍କା ଧାର୍ଯ୍ୟ କରାଗଲା। ବାବା ତାଙ୍କର ଭକ୍ତଙ୍କ ପାଇଁ କିପରି ଅପରିମିତ ସ୍ନେହ ଓ ଧ୍ୟାନ ରଖୁଥିଲେ, ତାହା ଦେଖିବାର କଥା। ତାପରେ ଶୁଣିବା କ୍ୟାପ୍ଟେନ୍ ହାଟେଙ୍କ ସ୍ୱପ୍ନ ଓ ବଲପପଡ଼ି ଭୋଗ ସମ୍ପର୍କରେ। ବିକାନୀର ନିବାସୀ କ୍ୟାପ୍ଟେନ୍ ହାଟେ ବାବାଙ୍କର ଭକ୍ତ ଥିଲେ। ଦିନେ ବାବା ତାଙ୍କୁ ସ୍ୱପ୍ନରେ କହିଲେ, ତୁମେ କ'ଣ ମୋତେ ଭୁଲିଗଲ? ଶ୍ରୀ ହାଟେ ବାବାଙ୍କର ଶ୍ରୀଚରଣରେ ବିନମ୍ର ପ୍ରଣାମ କରି କହିଲେ, ସନ୍ତାନ ଯଦି ତାର ମାଆକୁ ଭୁଲିଯାଏ, ସେ କ'ଣ ବଞ୍ଚିପାରିବ? ଏହା କହି ଶ୍ରୀ ହାଟେ ତୁରନ୍ତ ବଗିଚାକୁ ଯାଇ କିଛି ବିଞ୍ଚୁଇ ତୋଳି ଆଣିଲେ ଏବଂ ଗୋଟିଏ ଥାଳିରେ ଶୁଖିଲା ଭିକ୍ଷା ଯଥା ଘିଅ, ଅଟା ଓ ଡାଲି ଏକାଠି କରି ତଥା ଦକ୍ଷିଣା ରଖି ବାବାଙ୍କୁ ଅର୍ପଣ କରିବାକୁ ଗଲେ। ଏତିକି ବେଳେ ତାଙ୍କର ନିଦ ଭାଙ୍ଗିଗଲା ଏବଂ ସେ ଅନୁଭବ କଲେ ଯେ ତାହା ସ୍ୱପ୍ନ ଥିଲା। ତଥାପି ସ୍ୱପ୍ନରେ ଯାହା ସବୁ ଜିନିଷ ଦେଖିଥିଲେ, ତାକୁ ବାବାଙ୍କ ପାଖକୁ ପଠାଇବାକୁ ସ୍ଥିର କଲେ। କିଛି ଦିନ ପରେ ସେ ଗୋଆଲିୟର ଆସିଥିଲେ। ସେଠାରୁ ଜଣେ ବନ୍ଧୁଙ୍କ ପାଖକୁ 12 ଟଙ୍କା ମନି ଅର୍ଡ଼ର କରି ସେଥିରୁ 2 ଟଙ୍କାର ଶୁଖିଲା ଭିକ୍ଷା, ଘିଅ, ଅଟା ଓ ଡାଲି ଏବଂ ବିନ୍ ଆଦି କିଣି ତଥା 10 ଟଙ୍କା ଦକ୍ଷିଣା ରୂପରେ ବାବାଙ୍କୁ ଅର୍ପଣ କରିବାକୁ ଅନୁରୋଧ କଲେ। ବନ୍ଧୁ ଶିରିଡ଼ିରେ ପହଞ୍ଚି ସମସ୍ତ ଜିନିଷ ସଂଗ୍ରହ କରିନେଲେ।
କିନ୍ତୁ ବିନ୍ ପାଇବା କଷ୍ଟ ହେଲା। କ'ଣ କରିବେ ସେ ଚିନ୍ତାରେ ପଡ଼ିଥିବା ବେଳେ ଜଣେ ମହିଳା ଗୋଟିଏ ଝୁଡ଼ି ଧରି ଆସୁଥିବାର ଦେଖାଗଲା। ଆଶ୍ଚର୍ଯ୍ୟର ବିଷୟ ଯେ ସେହି ଝୁଡ଼ିରେ କେବଳ ବିନ୍ ଥିଲା। ବିନ୍ କିଣି ତଥା ସମସ୍ତ ସାମଗ୍ରୀ ଏକତ୍ର କରି ସେ ଦ୍ୱାରକାମାଇକୁ ଗଲେ ଏବଂ ଶ୍ରୀ ହାଟେଙ୍କ ତରଫରୁ ବାବାଙ୍କୁ ଅର୍ପଣ କଲେ। ପରଦିନ ଶ୍ରୀ ନିମୋଣକର ଅନ୍ନ ଓ ବିନ୍ ତରକାରୀ ପ୍ରସ୍ତୁତ କରି ବାବାଙ୍କୁ ନୈବେଦ୍ୟ ଅର୍ପଣ କଲେ। ଉଲ୍ଲେଖନୀୟ ବିଷୟ ଯେ ସେହିଦିନ ବାବା କେବଳ ବିନ୍ ତରକାରୀ ଖାଇଲେ ଓ ଅନ୍ୟ କିଛି ସ୍ପର୍ଶ କଲେ ନାହିଁ। ବନ୍ଧୁଙ୍କଠାରୁ ଏହି ଖବର ଶୁଣିବା ପରେ କ୍ୟାପ୍ଟେନ୍ ହାଟେ ଭାବବିହ୍ୱଳ ହୋଇଗଲେ ଏବଂ ଆନନ୍ଦରେ ଉତ୍ଫୁଲ୍ଲିତ ହେଲେ। ତାପରେ ଶୁଣିବା ପବିତ୍ର ମୁଦ୍ରା କଥା। ଆଉ ଥରେ ବାବାଙ୍କର ପବିତ୍ର କରକମଳ ସ୍ପର୍ଶ ହୋଇଥିବାର ଏକ ମୁଦ୍ରା ଘରେ ରଖିବାକୁ କ୍ୟାପ୍ଟେନ୍ ହାଟେଙ୍କ ଇଚ୍ଛା ହେଲା। ଅଚାନକ ତାଙ୍କର ଜଣେ ବନ୍ଧୁଙ୍କ ସହ ସାକ୍ଷାତ ହୋଇଗଲା। ସଂଯୋଗକୁ ସେ ଶିରିଡ଼ି ଯାତ୍ରାରେ ବାହାରିଥିଲେ। ଶ୍ରୀ ହାଟେ ତାଙ୍କ ଉପରେ ଏକ ଟଙ୍କା ପଠାଇଲେ। ଶିରିଡ଼ି ପହଞ୍ଚିବା ପରେ ବାବାଙ୍କୁ ଯଥାଯୋଗ୍ୟ ପ୍ରଣାମ କରି ସେ ଦକ୍ଷିଣା ଦେଲେ। ବାବା ତାକୁ ତାଙ୍କ ମୁଣିରେ ରଖିଦେଲେ। ତତ୍ପଶ୍ଚାତ କ୍ୟାପ୍ଟେନ୍ ହାଟେଙ୍କର ଟଙ୍କାଟି ଅର୍ପଣ କଲେ। ବାବା ତାକୁ ହାତରେ ଧରି ଭଲ ଭାବରେ ନିରୀକ୍ଷଣ କଲେ। ସେଥିରେ ଅଙ୍କିତ ଚିତ୍ର ଉପରକୁ କରି ଆଙ୍ଗୁଠିରେ ରଖି ଉପରକୁ ଡିଆଁଇଲେ ଏବଂ ଖେଳିଲେ। ଏହାପରେ ଉଦି ସହିତ ଟଙ୍କାଟି ଫେରାଇ ଦେଇ ତାଙ୍କର ବନ୍ଧୁଙ୍କୁ ଦେଇଦେବାକୁ କହିଲେ। ବାବା ପୁଣି କହିଲେ, ତାଠାରୁ ମୋର କିଛି ଦରକାର ନାହିଁ, କେବଳ ଏତିକି କହିଦେବ ଯେ ସେ ଆନନ୍ଦରେ ଥାଉ। ଅନ୍ତର୍ଯାମୀ ବାବାଙ୍କର ସର୍ବବ୍ୟାପକ ଦୃଷ୍ଟି ଦେଖି ବନ୍ଧୁ ଜଣକ ବିସ୍ମିତ ହେଲେ। ଦ୍ୱିତୀୟ ମୁଦ୍ରାଟି ତାଙ୍କର ବନ୍ଧୁଙ୍କର ବୋଲି ସେ କହିନାହାନ୍ତି। ବାବାଙ୍କୁ ଏହା ବିଦିତ ହେଲା କିପରି? ଗୋଆଲିୟର ଫେରି ସେହି ମୁଦ୍ରାଟି ହାଟେଙ୍କୁ ଦେଇ ଯାହା ଯାହା ଘଟିଥିଲା ସବୁ ବର୍ଣ୍ଣନା କଲେ। ହାଟେଙ୍କ ମନ ଆନନ୍ଦରେ ପୂରି ଉଠିଲା ଏବଂ ବାବା ସର୍ବଦା ଉତ୍ତମ ବିଚାରକୁ ପ୍ରୋତ୍ସାହିତ କରୁଥିବା ସେ ସ୍ପଷ୍ଟ ଅନୁଭବ କଲେ। ତାଙ୍କର ମନୋକାମନା ବାବା ପୂର୍ଣ୍ଣ କଲେ। ତାପରେ ଶୁଣିବା ବାମନ ନାର୍ବେକର ସମ୍ପର୍କରେ। ପାଠକଗଣ, ଏବେ ଏକ ଭିନ୍ନ କଥା ଶ୍ରବଣ କରନ୍ତୁ। ବାମନ ନାର୍ବେକର ନାମକ ଜଣେ ବ୍ୟକ୍ତିଙ୍କର ସାଇ ଚରଣରେ ପ୍ରଗାଢ଼ ଭକ୍ତି ଥିଲା। ଥରେ ସେ ଏପରି ଏକ ମୁଦ୍ରା ଆଣିଲେ ଯାହାର ଗୋଟିଏ ପାର୍ଶ୍ୱରେ ରାମ, ଲକ୍ଷ୍ମଣ ଏବଂ ସୀତା ତଥା ଅପର ପାର୍ଶ୍ୱରେ କରବଦ୍ଧ ହନୁମାନଙ୍କ ଚିତ୍ର ଅଙ୍କିତ ହୋଇଥିଲା। ଏହି ମୁଦ୍ରାକୁ ବାବାଙ୍କର କରସ୍ପର୍ଶ ଦ୍ୱାରା ପବିତ୍ର କରାଇବାକୁ ସେ ବାବାଙ୍କୁ ଅର୍ପଣ କଲେ। ତାଙ୍କର ଇଚ୍ଛା ଥିଲା ଯେ ସେ ଉଦି ସହିତ ବାବା ତାଙ୍କୁ ଏହି ମୁଦ୍ରାଟି ଫେରାଇବେ, କିନ୍ତୁ ମୁଦ୍ରାଟିକୁ ଦେଖି ବାବା ତାକୁ ତୁରନ୍ତ ମୁଣାରେ ରଖିଦେଲେ। ବାମନ ରାଓ ଦୁଃଖୀ ହେବା ପରି ଜଣାଗଲା। ପାଖରେ ଉପସ୍ଥିତ ଶ୍ୟାମା ତାଙ୍କର ମନୋଭାବ ଜାଣିପାରି ମୁଦ୍ରାଟି ଫେରାଇବାକୁ ବାବାଙ୍କୁ ଅନୁରୋଧ କଲେ। ବାବା ସ୍ପଷ୍ଟ ଭାବରେ କହିଲେ, ଫେରାଯିବ କାହିଁକି? ଏହାକୁ ଆମେ ପାଖରେ ରଖିବା ଉଚିତ। ଯଦି ସେ ଏହା ବଦଳରେ 25 ଟଙ୍କା ଦେବାକୁ ରାଜି ହୁଅନ୍ତି, ତାହେଲେ ତାଙ୍କୁ ଫେରାଯିବ। ବାମନ ରାଓ 25 ଟଙ୍କା ଯୋଗାଡ଼ କରି ବାବାଙ୍କୁ ଅର୍ପଣ କଲେ। ଏହାପରେ ବାବା କହିଲେ, ଏହି ମୁଦ୍ରାର ମୂଲ୍ୟ 25 ଟଙ୍କାରୁ କେତେ ଗୁଣ ଅଧିକ। ଶ୍ୟାମା, ତୁମେ ଏହାକୁ ତୁମର ପୂଜା ଘରେ ସ୍ଥାପନ କରି ନିତ୍ୟ ପୂଜା କର। ବାବା ଏପରି କାହିଁକି କଲେ, ଏହା ପଚାରିବାକୁ କାହାର ସାହସ ନଥିଲା। ଏହା ତ କେବଳ ବାବା ହିଁ ଜାଣିଥିଲେ ଯେ କାହା ପାଇଁ କେତେବେଳେ କ'ଣ ପ୍ରଯୁଜ୍ୟ। ଏହିଠାରେ ଅଧ୍ୟାୟ 29 ସମାପ୍ତ ହେଲା। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ। ସାଇ ନାମ ଜପେ ନିତ୍ୟଂ ସାଇ ଧ୍ୟାନଂ କରୋତି ଚେତ୍ ଧର୍ମାର୍ଥ କାମମୋକ୍ଷଶ୍ଚ ସିଦ୍ଧସ୍ତସ୍ୟ ନ ସଂଶୟଃ। ପୁତ୍ରହୀନ ଲଭେତ୍ ପୁତ୍ରଂ ଧନହୀନଂ ଧନଂ ଲଭେତ୍ ବିଦ୍ୟାର୍ଥୀଂ ଚ ଲଭେ ବିଦ୍ୟାଂ ବରହୀନଂ ଶୁଭବରಂ। ପ୍ରପନ୍ନ ବତ୍ସଳ ସାଇ ଭକ୍ତାନ୍ ସର୍ବଂ ଦଦାତି ଚୈ ସାଇନାଂ ଶରଣଂ ଗଚ୍ଛ ହି କାମସ୍ମିକପ୍ରଦମ୍। ଯେକୌଣସି ବ୍ୟକ୍ତି ଶ୍ରୀ ସାଇ ସତଚରିତର ପୁସ୍ତକକୁ ଭକ୍ତି ସହକାରେ ପଠନ ବା ଶ୍ରବଣ କଲେ ଭଗବାନ ସାଇଙ୍କର କୃପାବୃଷ୍ଟି ଲାଭ ହୋଇଥାଏ।